ମୁଁ ଦିଲ୍ଲୀପ କୁମାର ଦାସ, ଏଇ ଗାଁର ପିଲା। ଆଉ
ଦେଖିବେ ରତ୍ନଗିରିର ମହାକାଳ, ଯାହାକି ଆମ୍ବ ଖାଇଲେ ସନ୍ତାନ ପ୍ରାପ୍ତିର ସୁଯୋଗ ମିଳେ ବୋଲି ବିଶ୍ୱାସ ରହିଛି, କଣ କହିବେ ସେ ବାବଦରେ?
ଏହା ଏକ ଆଧ୍ୟାତ୍ମିକ କଥା, ଭାବନା ଭକ୍ତିର କଥା। ଏହା କେଉଁ ଆବାହମାନ କାଳରୁ ବୌଦ୍ଧ ପୀଠରେ ରତ୍ନଗିରି ମନ୍ଦିର ସ୍ଥାପନ, ଏହା ଶୁଣିଲେ ବୈଚିତ୍ରମୟ କଥାଟିଏ। କିନ୍ତୁ ବିଶ୍ୱାସ ଲୋକଙ୍କର ଅଛି, ଯେତେବେଳଠାରୁ କେଉଁ କାଳରୁ ମହାକାଳଙ୍କର ସ୍ଥାପନା ହେଇଛି। ମହାକାଳଙ୍କ ଚାଙ୍ଗଡ଼ା ଯାତ୍ରା ବିଶ୍ୱବିଖ୍ୟାତ ମଧ୍ୟ ସମସ୍ତେ ଜାଣିଛନ୍ତି। ଦେଶରୁ ବିଭିନ୍ନ କୋଣରୁ ଭକ୍ତମାନେ ଛୁଟି ଆସନ୍ତି ଆଜି ଭଳି ଦିନରେ। ଆଜି ଠାକୁରଙ୍କର ଜନ୍ମଦିନ ବୋଲି ଗୋଟେ ଭାବନା ଥାଏ, ଆମର ପରମ୍ପରା ଅଛି, ବିଧି ଅଛି। ଠାକୁରଙ୍କ ପାଖରେ ଯେଉଁ ଆମ୍ବ ଲାଗି ହୁଏ, ଆମ୍ବ ଭୋଗ କରାଯାଏ। ଅପୁତ୍ରିକ ପିତାମାତାମାନେ କନ୍ୟା ସନ୍ତାନ, ପୁତ୍ର ସନ୍ତାନଟିଏ ପାଇବା ପାଇଁ ତାଙ୍କ ଭିତରେ ଯେଉଁ ଦୁଃଖ ଅଛି, ଯେଉଁ ଆବେଗ ଅଛି, ସେ ଆବେଗକୁ ପୂରଣ କରିବା ପାଇଁ ଭଗବାନ ମହାକାଳଙ୍କ ପାଖରେ ଶରଣାପନ୍ନ ହେଇ ତାଙ୍କ ଆମ୍ବ ସେବନ କଲେ ସେମାନେ ଫଳପ୍ରଦ ହୁଅନ୍ତି, ପୁତ୍ର କନ୍ୟା ସନ୍ତାନଟିଏ ପ୍ରାପ୍ତ ହୁଅନ୍ତି। ଏହା କେଉଁ ଆବାହମାନ କାଳରେ ଅଛି, ଏହା ବିଶ୍ୱାସର କଥା। ଅନେକ ସଫଳ ହେଇଥିବାରୁ ସେ ମାନେ ଏଠିକି ପୁଣି ତାପରେ ପରେ ଆସିଛନ୍ତି। ଠାକୁରଙ୍କୁ ମାନସିକ କରିଥିବା ତାଙ୍କ ମାନସିକ ପୂରଣ ହେଇଛି, ତାହା ଆମେ ଦେଖିଛୁ, ଉପଲବ୍ଧି କରିଛୁ। ତେଣୁ ଏହା ବିଶ୍ୱାସର କଥା। ଏହା ପାଇଁ କୌଣସି ବୈଜ୍ଞାନିକ କାରଣ ଆମେ କହିପାରିବା ନାହିଁ। ଠାକୁରଙ୍କ କଥା ତ ବିଶ୍ୱାସ ଭକ୍ତିର କଥା, ଭାବର କଥା। ଏଠି ନିଜକୁ ସମର୍ପଣ କଲେ ପଥରଟିଏ କଥା କହେ। ପଥରରେ ସିନ୍ଦୁର ଦେଇ ଆମେ ଯଦି ଭକ୍ତି ଅର୍ଘ୍ୟ ଢାଳିବା, ଯଦି ଭକ୍ତି ନିବେଦନ କରିବା, ନିଜକୁ ସମର୍ପି ଦେବା ଠାକୁରଙ୍କ ପାଖରେ, ସିଏ ତ ଆମକୁ ଆଶିଷ ଅଜାଡ଼ି ପକେଇବେ। ଏହା ବିଶ୍ୱାସର କଥା, ହିନ୍ଦୁ ଧର୍ମର କଥା, ଏହା ଆଧ୍ୟାତ୍ମିକ ଚିନ୍ତା ଚେତନାର ଭାବନା। ଏହାକୁ ଅସ୍ୱୀକାର କରିହେବ ନାହିଁ। ଆମ ଭିତରେ ଗୋଟେ ଆବେଗ ଅଛି, ଭକ୍ତି ଅଛି, ଭାବନା ଅଛି। ସମର୍ପଣ ଭାବ ନେଇ ଯିଏ ଯେଉଁଠି ପୂଜା ଅର୍ଚ୍ଚନା କରିଛି, ଫଳ ତ ନିଶ୍ଚୟ ପାଇଛି। ତେଣୁ
ମହାକାଳଙ୍କର ଚାଙ୍ଗଡ଼ା ଯାତ୍ରା କେଉଁ ବର୍ଷର?
ତ ଆବାହମାନ କାଳରୁ ତାହାର କିଛି ପ୍ରମାଣ ନାହିଁ କି କିଛି ନଥି ନାହିଁ ଯେ ଆମେ କହିବା ଏତିକି ମସିହାରୁ ହେଇଛି। ଆମେ ତ ଆମ ପୂର୍ବପୁରୁଷମାନେ କହି ଆସନ୍ତି କେଉଁ ଆବାହମାନ କାଳରୁ ପୂଜା ଚାଲିଛି। ମହାକାଳଙ୍କର ତାଙ୍କର ଯେଉଁ ଗୁଣବତ୍ତା ଅଛି, ମହାକାଳଙ୍କର ଯେଉଁ ପ୍ରଚାର ପ୍ରସାର ହେଇଛି, ଯେଉଁ ମାହାତ୍ମ୍ୟ ଅଛି, ସେ ମାହାତ୍ମ୍ୟ କଥା କହିଲେ ଆଖିରେ ବେଳେବେଳେ ଲୁହ ଆସେ। ଲୋକ କୁହନ୍ତି ଆମ ପୂର୍ବପୁରୁଷ, ଆମ ଜେଜେବାପା, ତାଙ୍କ ବାପା, ଏମିତି ସବୁ ଆମେ କଥା ଶୁଣିଛୁ, ପରମ୍ପରା ଶୁଣିଛୁ। ଚାଙ୍ଗଡ଼ା ଯେଉଁ ଠାକୁର, ଆଜି ଚାଙ୍ଗଡ଼ା ଯାତ୍ରା ହେଉଛି, ତା ପୂର୍ବରୁ ଠାକୁର ବାରଙ୍ଗା ବୁଲନ୍ତି। କେମିତି ଆମେ ଜାଣିଲେ ନା, ପୂଜକ ଯେତେବେଳେ ସକାଳୁ ଠାକୁରଙ୍କୁ ସ୍ନାନ କରାଇବାକୁ ଯାଏ, ସେ ଗୁଗୁର୍ଚା ଦେଖେ, ଏ କଥା ଗୁଗୁର୍ଚା କାଢ଼ନ୍ତି, କହନ୍ତି ଠାକୁରଙ୍କ ଠିକ ଗୁଗୁର୍ଚା ଆସିଲା କେଉଁଠୁ? ତା ମାନେ ଠାକୁର ମଧ୍ୟ ଭକ୍ତଙ୍କ ପାଖକୁ ଚାଲିଯାଆନ୍ତି।